ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଗୋରୁବଜାର ପ୍ରାଙ୍ଗଣରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିଲେ ରାଜ୍ୟ ହାଉସିଂ ବୋର୍ଡ ସଦସ୍ୟ ତଥା ପଦ୍ମପୁର ସମବାୟ ସମିତିର ସଭାପତି ତଥା ପଦ୍ମପୁର ଗୋଇନ୍ତିଆ ପ୍ରୀତମ ମେହେର। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଅନେକ ବିଜୁ ପ୍ରେମୀ ଉତ୍ସାହ ସହକାରେ ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥି ରୂପେ ରାଜ୍ୟ ପାନୀୟାଗର ନିଗମ ଅଧ୍ୟକ୍ଷା ମଞ୍ଜୁଲତା ବଢ଼େଇ ଯୋଗଦେଇ ବିଜୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଦେଖନ୍ତୁ, ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ତ ସେଥିର୍ଲାଗି ତାଙ୍କର 108ତମ ଜନ୍ମ ଜୟନ୍ତୀକି ଆମେ ବହୁତ ଧୁମଧାମରେ ପାଳନ କରବାର୍ ଲାଗି ଯାଉଛୁଁ। ପଦମପୁର ବ୍ଲକ, ପାଇକମାଲ ବ୍ଲକ, ଝାରବନ୍ଧ ବ୍ଲକରୁ ସବୁଆଡ଼ୁ ଆମର ଶୁଭେଚ୍ଛୁ କର୍ମୀ ବନ୍ଧୁମାନେ, ମା ମାନେ ସମସ୍ତେ ଧାଇଁ ଆସିଛନ୍ ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀକେ ପାଳନ କରବାର୍ ଲାଗି।
ଜନସାଧାରଣ ତ ଆପଣଙ୍କୁ ଆଶା ରଖିଛନ୍ତି କି ଏଥର ଆପଣ ଟିକେଟ୍ ପାଇବେ ବୋଲି, ସେ ବିଷୟରେ କିଛି କୁହନ୍ତୁ, କ'ଣ ପ୍ରତିକ୍ରିୟା ଦିଅନ୍ତୁ।
ଦେଖୁନ୍, ଗୋଟେ ଜିନିଷ, ଆମେ ତ ଲୋକଙ୍କର ସେବାରେ ଅଛୁ, ଲୋକଙ୍କର କାମ କରୁଛୁ। ଲୋକଙ୍କର ଆଶୀର୍ବାଦ, ଜନତାଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ଦରକାର ଏଥିରେ। ଯଦି ମାନ୍ୟବର ସୁପ୍ରିମୋ, ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ମୋତେ ସୁଯୋଗ ଦେଇପାରନ୍, ତାହେଲେ ବହୁତ ଭଲ ଭଲ କଥା। ତାଙ୍କୁ କୃତଜ୍ଞତା ଜଣାମି, ଧନ୍ୟବାଦ ଜଣାମି ଆଉ ଏ ଏରିଆର ସେବା କର୍ମି ବୋଲିକି ମୁଁ ଆଶା କରୁଛି। ଧନ୍ୟବାଦ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।